ଯେଉଁ ସାର୍ଟ ନବ ଦାସ ପିନ୍ଧିଥିଲେ, ସେ ସାର୍ଟକୁ ହସ୍ପିଟାଲ କୋଭିଡ ପ୍ରୋଟୋକଲ ଆଳରେ ଜାଳି ଦିଆଯାଇଛି। ତେବେ ଏସବୁ ଘଟଣା ଭିତରେ ବର୍ତ୍ତମାନ କିଭଳି ତଦନ୍ତ କରାଯିବ ଏବଂ ତଦନ୍ତ ଏଥିରେ ପ୍ରଭାବିତ ହେବ କି ନାହିଁ, ଏଭଳି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ୟା ଭିତରେ ଆମେ ଆଲୋଚନା କରିବା ପାଇଁ ସିଧାସଳଖ ଭାବରେ ଯିବା ଝାରସୁଗୁଡ଼ା। ଭାଗୀରଥୀ ସାହୁ ଆମ ସହିତ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ସାକ୍ଷୀଙ୍କର ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ କହୁଥିଲେ ଯେ ସେ କ୍ରାଇମବ୍ରାଞ୍ଚକୁ ସଠିକ ତଥ୍ୟ ପ୍ରଦାନ କରିଛନ୍ତି ଯେ ସେ ହଳଦିଆ ସାର୍ଟ ପିନ୍ଧିଥିଲେ ବୋଲି। ହୁଏତ କ୍ରାଇମବ୍ରାଞ୍ଚ ଭୁଲ ଶୁଣିଥାଇପାରେ। ଏ କିଭଳି ସମ୍ଭବ ଭାଗୀରଥୀ ଯେ ଯେତେବେଳେ ଜଣେ କହିବ ଯେ ମୁଁ ଘଟଣାର ଯାହା ମନୋରଞ୍ଜନ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଯେତେବେଳେ ତାଙ୍କଠାରୁ ସାକ୍ଷ୍ୟ ଗ୍ରହଣ କରାଗଲା, ସେତେବେଳେ ହୋଇଥିଲା ମାତ୍ର 5 ଦିନ, ଘଟଣା ଘଟିବାକୁ ମାତ୍ର 5 ଦିନ ଭିତରେ ତାଙ୍କଠୁ ସାକ୍ଷ୍ୟ ସଂଗ୍ରହ କରାଯାଇଛି। ତା ଭିତରେ ଯଦି ସେ ହଳଦିଆ ସାର୍ଟ ପିନ୍ଧିଥିବା କହିଥିଲେ, କ୍ରାଇମବ୍ରାଞ୍ଚ ଭୁଲ ଶୁଣିଥିଲା। ଇଏ ପ୍ରକୃତରେ କିଏ ସତ କହୁଛି? ଯିଏ ସାକ୍ଷ୍ୟ ସେ ସତ କହୁଛନ୍ତି ନା କ୍ରାଇମବ୍ରାଞ୍ଚ ତା ସିଜର ଲିଷ୍ଟ ସତ କହିଛି?
ହଁ, ଦେଖନ୍ତୁ ବିବର୍ତ୍ତନ, ଏଇ ଘଟଣାକ୍ରମରୁ ଆମେ ଯଦି ସ୍ପଷ୍ଟ ଜାଣିପାରିବା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଯେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେମିତି ଭାତର ଜଣା ପଡ଼ିଥାଏ, ସେମିତି କ୍ରାଇମବ୍ରାଞ୍ଚର କେମିତି ତଦନ୍ତ ପ୍ରକ୍ରିୟା ରହିଛି ସ୍ପଷ୍ଟ ଅନୁମାନ କରାଯାଉଛି। ଏହା ତ ଦେଖନ୍ତୁ, 2000 ଯେହେତୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା ସମୟର ସିସିଟିଭି ଭିଜୁଆଲ ହଉ କି ବିଭିନ୍ନ କ୍ୟାମେରାରେ ଏବଂ ବିଭିନ୍ନ ମୋବାଇଲରେ ଯୋଉ ଭିଜୁଆଲ ଗୁଡାକ ସାମ୍ନାକୁ ଆସିଛି, ସେଥିରେ ସ୍ପଷ୍ଟ ବାରି ହେଇ ପଡୁଛି ଯେ ହତ୍ୟାକାଣ୍ଡ କେମିତି ହେଇଥିଲା। ଏବଂ କଥା ରହିଲା, ଆଜି ଯେମିତି ଗୋଟେ ତଥ୍ୟ ଆସୁଛି ଯେ ଶୁଭେନ୍ଦୁ ପଟ୍ଟନାୟକ ଯିଏକି ନବ ଦାସଙ୍କ ଅନୁଗତ ଥିଲେ, ସେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ବି ନିଜେ କହୁଛନ୍ତି ଯେ ମୁଁ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା କହିଛି ବୋଲି। କିନ୍ତୁ କ୍ରାଇମବ୍ରାଞ୍ଚ ଭଳିଆ ଜଣେ ତଦନ୍ତକାରୀ ସଂସ୍ଥା ଯେ ଏତେ ବଡ ଭୁଲ ଅଜଣାରେ କରିବ, ଏହା ଗ୍ରହଣଯୋଗ୍ୟ ନୁହେଁ ବିବର୍ତ୍ତନ। ଦେଖନ୍ତୁ, ଯେହେତୁ ହଳଦିଆ ରଙ୍ଗର ସେ ସାର୍ଟ ପିନ୍ଧିଛନ୍ତି, ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିବା ମଧ୍ୟ ଦର୍ଶାଇଛନ୍ତି। ଜାଣି ଶୁଣିକି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଏହାକୁ ଭୁଆଁ ବୁଲିବା ପାଇଁ କରିଦେଇଛି ଏବଂ ଯେମିତି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲେ ଜଣା ପଡ଼ିଯାଏ, ସେମିତି କ୍ରାଇମବ୍ରାଞ୍ଚର ସମସ୍ତ ଦିଗକୁ ଆମେ ଦେଖିବା। ଏହା ଦେଖନ୍ତୁ, ଗୋଟିଏ ଚିତ୍ର ଆଜି ସାମ୍ନାକୁ ଆସିଛି, କିନ୍ତୁ ଏହାରି ଭିତରେ ଯେ ଅନେକ ଶହ ଶହ ପୃଷ୍ଠାର ସବୁ ଲିପିବଦ୍ଧ ହୋଇ ରହିଛି, ଯେ ତାରି ଭିତରେ ଅନେକ ତଥ୍ୟ ଲୁଚା ଯାଇନଥିବ ଏହା କହିହେବ ନାହିଁ। କିନ୍ତୁ ଏହା ଏକ ବଡ଼ ପ୍ରଶ୍ନ ବିବର୍ତ୍ତନ, ଯେମିତିକି କ୍ରାଇମବ୍ରାଞ୍ଚ କରିଛି ଆରମ୍ଭରୁ ହିଁ। ଦେଖନ୍ତୁ, ଯେମିତି ପାଇଖାନା ଟାଙ୍କିରୁ କାଗଜ ବାହାର କରିବା, ଏହା ଏକ ସେତେ ସମୟରେ ବି ସମସ୍ତେ କହୁଥିଲେ ଯେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କେବଳ କାହାଣୀ ରଚନା କରୁଛି, ପୂର୍ବ ପ୍ରସ୍ତୁତି ହେଇକି କେମିତି ଏହି ହତ୍ୟାକାଣ୍ଡକୁ ଭୁଆଁ ବୁଲାଇବ ଏବଂ ପ୍ରକୃତ ଚିତ୍ର କେମିତି ଆଣିପାରିବନି, ଏହା ସ୍ପଷ୍ଟ ଜଣା ପଡୁଥିଲା।
ଭାଗୀରଥୀ, ୟା ଭିତରେ ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଆଇଓ ରହିଛନ୍ତି ଘଟଣାର ତଦନ୍ତକାରୀ ବା ଇନଭେଷ୍ଟିଗେଟିଂ ଅଫିସର ଯାହାଙ୍କୁ କୁହାଯାଏ, ଯେତେବେଳେ ସବୁ ଜିନିଷ ସିଜ୍ କରାଯାଇଥାଏ, ସାଧାରଣତଃ କୌଣସି ହତ୍ୟାକାଣ୍ଡ ହେଲେ ବା କୌଣସି ଦୁର୍ଘଟଣା ହେଲେ ପ୍ରତ୍ୟେକଟି ଜିନିଷକୁ ଗୋଟି ଗୋଟି କରି ସେମାନେ ସିଜ୍ କରିବାକୁ ଚେଷ୍ଟା କରିଥାନ୍ତି। ଆମେ ମଧ୍ୟ ଦେଖିଛେ ଯେ ଘଟଣାସ୍ଥଳରେ ଯେତେବେଳେ ଗୋପାଳକୁ ନେଇ ସିନ୍ ରିକ୍ରିଏସନ କରାଯାଉଥିଲା, ସେ ଗାଡ଼ିକୁ ମଧ୍ୟ ଦେଖାଯାଇଥିଲା, ଗାଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଯେଉଁ ବୁଲେଟର ଷ୍ଟେନ୍ ସେଥିରେ ରହିଛି ବା ବୁଲେଟର ଦାଗ ମଧ୍ୟ ରହିଛି, ବୁଲେଟର ଖୋକା ମିଳୁନାହିଁ। ଯେଉଁ ବୁଲେଟ ତାଙ୍କ ଦେହରେ ବାଜିଥିଲା, ନବ ଦାସଙ୍କ ଦେହରେ, ତା ସେ ମଧ୍ୟ ମିଳୁନାହିଁ। ସାର୍ଟକୁ ପୋଡ଼ି ଦିଆଯାଉଛି, କେତେବେଳେ ସାକ୍ଷୀଙ୍କ ସାର୍ଟ ପରିବର୍ତ୍ତନ କରାଯାଉଛି। ଏ ତମାମ ଘଟଣାକୁ ଦେଖିଲେ ବା ସବୁ କିଛିକୁ ନଜର ପକାଇଲେ ଏଥିରୁ ଗୋଟେ ଚିତ୍ର ସ୍ପଷ୍ଟ ଯେ ତଦନ୍ତ କେଉଁଭଳି ଭାବରେ ହେଇଛି ଏବଂ ତଦନ୍ତରେ କଣ କଣ ତ୍ରୁଟି ରହିଛି।
ହଁ, ଦେଖନ୍ତୁ ବିବର୍ତ୍ତନ, ନିଶ୍ଚିତରେ କହିବା ଆରମ୍ଭରୁ ବି ଏହା ଆରମ୍ଭରୁ ହିଁ ଆମେ ରିପୋର୍ଟିଂ କରୁଛୁ ଏବଂ ଘଟଣାସ୍ଥଳରୁ ମୁଁ ତ ମଜୁଦ ଥିଲି ଏବଂ ଘଟଣାସ୍ଥଳରୁ ହିଁ ଆଜି ପର୍ଯ୍ୟନ୍ତ ଆମର ଯୋଉ ରିପୋର୍ଟିଂ ଆସିଛି, ସବୁ ସମୟରେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର କେମିତି ଦିଗହରା ତଦନ୍ତ ଚାଲିଛି ସେ ବିଷୟରେ ଆମେ ଟିକି ନିକି ଖବର ପ୍ରତ୍ୟେକ ଦିନ ଆମେ ପରିବେଷଣ କରୁଛୁ। ତେବେ ନିଶ୍ଚିତ ଭାବରେ କହିବା ତଦନ୍ତକାରୀ ସଂସ୍ଥା ଆରମ୍ଭରୁ ହିଁ ଏଟାକୁ ଦିଗହରା କରୁଛି ଏବଂ ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯେହେତୁ ବିଜେଡି ସରକାର କ୍ୟାବିନେଟ ମନ୍ତ୍ରୀ ଥିଲେ, ସେହି ସମୟରେ ଯେହେତୁ ଏତେ ବଡ଼ ଦେଖନ୍ତୁ ଗୁଲିକାଣ୍ଡରେ ଘଟଣା ଘଟିଛି ଏବଂ ନବ ଦାସକୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଛି, ତେବେ କାହିଁକି ତଦନ୍ତକାରୀ ସଂସ୍ଥା ପ୍ରକୃତ ତଦନ୍ତ କଲା ନାହିଁ, ଏହା ଏକ ବଡ଼ ପ୍ରଶ୍ନ। ଦେଖନ୍ତୁ, ସେହି ସମୟରୁ ହିଁ ଆରମ୍ଭରୁ କୁହାଯାଉଥିଲା ଯେ ଏହାରି ଭିତରେ ଷଡ଼ଯନ୍ତ୍ର ରହିଛି, ଏହି ହତ୍ୟାକାଣ୍ଡ ନିଶ୍ଚିତ ବଡ଼ ବଡ଼ିଆଙ୍କ ହାତ ରହିଛି, ବ୍ୟବସାୟିକ ଶତ୍ରୁତା ହଉ କି ରାଜନୈତିକ ଶତ୍ରୁତା ହଉ, ନିଶ୍ଚିତ ଭାବରେ ଜଣା ପଡିବା କଥା। କେବଳ ମୋହରା କରାଯାଇଛି ଗୋପାଳ ଦାସକୁ ଏବଂ ଗୋପାଳ ଦାସକୁ କେବଳ ଏକ୍ୟୁଜ କରିକି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ରଖିଦେଇଛି ଏବଂ ଅନ୍ୟାନ୍ୟ ଦିଗ ଯୋଉଟା ବି ସେ ଆଣିଛି, ଯେମିତି ଦେଖନ୍ତୁ ହଳଦିଆ ରଙ୍ଗର ସାର୍ଟ ଆଜି ପରିବର୍ତ୍ତନ ହେଇଯାଇଛି, କେବଳ ତଦନ୍ତକାରୀ ସଂସ୍ଥା ଅନ୍ୟ ଦିଗକୁ ନେବା ପାଇଁ ସ୍ପଷ୍ଟ ଜଣା ପଡୁଛି। ଏବଂ ଏଇଟା ତ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଏବଂ
ପ୍ରକୃତରେ କିଏ ସତ କହୁଥିଲା ଏବଂ କଣ ପ୍ରକୃତରେ ରହିଥିଲା ସେଦିନର ଘଟଣା, କାହିଁକିନା ସାକ୍ଷୀଙ୍କ ପ୍ରମାଣ ଏବଂ ବୟାନକୁ ଦେଖିଲେ, କ୍ରାଇମବ୍ରାଞ୍ଚର ତଦନ୍ତକୁ ଦେଖିଲେ, ଏମିତି ଅନେକ ପ୍ରଶ୍ନ ବା ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ଆପଣଙ୍କର ଅଧିକ ସୂଚନା ଓ ଆଲୋଚନା ପାଇଁ। ଆମ ସହିତ ଭାଗୀରଥୀ ସାହୁ, ଆମର ଝାରସୁଗୁଡ଼ା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସାକ୍ଷୀଙ୍କର ବୟାନ ସେଦିନ ରହିଥିଲା ଏବଂ ଯାହା କହୁଥିଲେ ଭାଗୀରଥୀ ଯେ କଣ ପ୍ରକୃତରେ ସେଦିନ ହୋଇଥିଲା, କାହିଁକି ସେ ସାର୍ଟର ରଙ୍ଗ ପରିବର୍ତ୍ତନ ହୋଇଥିଲା। ତଦନ୍ତକାରୀ ସଂସ୍ଥା ସତ କହୁଛି, ସାକ୍ଷ୍ୟ ଯାହାର ଗ୍ରହଣ କରାଯାଇଛି ସେ ସତ କହୁଛନ୍ତି, କ୍ରାଇମବ୍ରାଞ୍ଚ ଭୁଲ ଶୁଣିଥିଲା ବୋଲି ଯାହା ସାକ୍ଷୀ ଯିଏ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ସେ କଥା କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ତଦନ୍ତକୁ ନେଇ ପ୍ରଶ୍ନ ବି ଉଠାଇଛନ୍ତି। ହୁଏତ ଆଉ ଟିକେ ଭଲ ଭାବରେ ତଦନ୍ତ, ସିବିଆଇ ତଦନ୍ତ ହୋଇ ସତ ସାମ୍ନାକୁ ଆସୁ ବୋଲି ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ବା ପ୍ରକାଶ ମଧ୍ୟ କରିଛନ୍ତି।